ରାଜ୍ୟରେ ସୁସ୍ଥ ହେଲେ ଆଉ 79। ଏଥିସହ ରାଜ୍ୟରେ ସୁସ୍ଥ ଆକ୍ରାନ୍ତଙ୍କ ସଂଖ୍ୟା 812ରେ ପହଞ୍ଚିଛି। ବିଭିନ୍ନ କୋଭିଡ ହସ୍ପିଟାଲରେ 774 ଜଣ ଚିକିତ୍ସିତ ହେଉଛନ୍ତି। ସବୁଠୁ ବଡ଼ କଥା ହେଉଛି, ଆକ୍ରାନ୍ତଙ୍କ ସଂଖ୍ୟାକୁ ଟପି ଯାଇଛି ସୁସ୍ଥଙ୍କ ସଂଖ୍ୟା। ଏଥିସହ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1593ରେ ପହଞ୍ଚିଛି। ସେପଟେ ରାଜ୍ୟରେ ଆଉ 76 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବଲାଙ୍ଗୀରରେ ସର୍ବାଧିକ 16 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମରେ ଆଉ 10ଟି ପଜିଟିଭ୍ ଚିହ୍ନଟ ହୋଇଛି। ଖୋର୍ଦ୍ଧା ଓ ନୂଆପଡ଼ାରେ 13 ଜଣ ଲେଖାଏଁ ଚିହ୍ନଟ ହୋଇଥିବା ବେଳେ କଟକରେ ଆଉ 11 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱର, ନୟାଗଡ଼ ଓ ସୁନ୍ଦରଗଡ଼ରେ 2 ଜଣ ଲେଖାଏଁ ଚିହ୍ନଟ ହୋଇଥିବା ବେଳେ ଜଗତସିଂହପୁରରେ 6 ଓ ମୟୂରଭଞ୍ଜରେ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ସୁସ୍ଥ ହେଲେ ଆଉ 79। ଏଥିସହ ରାଜ୍ୟରେ ସୁସ୍ଥ ଆକ୍ରାନ୍ତଙ୍କ ସଂଖ୍ୟା 812ରେ ପହଞ୍ଚିଛି। ବିଭିନ୍ନ କୋଭିଡ ହସ୍ପିଟାଲରେ 774 ଜଣ ଚିକିତ୍ସିତ ହେଉଛନ୍ତି। ସବୁଠୁ ବଡ଼ କଥା ହେଉଛି, ଆକ୍ରାନ୍ତଙ୍କ ସଂଖ୍ୟାକୁ ଟପି ଯାଇଛି ସୁସ୍ଥଙ୍କ ସଂଖ୍ୟା। ଏଥିସହ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1593ରେ ପହଞ୍ଚିଛି। ସେପଟେ ରାଜ୍ୟରେ ଆଉ 76 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବଲାଙ୍ଗୀରରେ ସର୍ବାଧିକ 16 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମରେ ଆଉ 10ଟି ପଜିଟିଭ୍ ଚିହ୍ନଟ ହୋଇଛି। ଖୋର୍ଦ୍ଧା ଓ ନୂଆପଡ଼ାରେ 13 ଜଣ ଲେଖାଏଁ ଚିହ୍ନଟ ହୋଇଥିବା ବେଳେ କଟକରେ ଆଉ 11 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱର, ନୟାଗଡ଼ ଓ ସୁନ୍ଦରଗଡ଼ରେ 2 ଜଣ ଲେଖାଏଁ ଚିହ୍ନଟ ହୋଇଥିବା ବେଳେ ଜଗତସିଂହପୁରରେ 6 ଓ ମୟୂରଭଞ୍ଜରେ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ସୁସ୍ଥ ହେଲେ ଆଉ 79। ଏଥିସହ ରାଜ୍ୟରେ ସୁସ୍ଥ ଆକ୍ରାନ୍ତଙ୍କ ସଂଖ୍ୟା 812ରେ ପହଞ୍ଚିଛି। ଯଦିଓ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1593ରେ ପହଞ୍ଚିଛି, କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଆକ୍ରାନ୍ତଙ୍କ ସଂଖ୍ୟାକୁ ଟପି ଯାଇଛି ସୁସ୍ଥଙ୍କ ସଂଖ୍ୟା। ଏଥିସହ ରାଜ୍ୟରେ ସୁସ୍ଥ ଆକ୍ରାନ୍ତଙ୍କ ସଂଖ୍ୟା 812ରେ ପହଞ୍ଚିଛି। ବିଭିନ୍ନ କୋଭିଡ ହସ୍ପିଟାଲରେ 774 ଜଣ ଚିକିତ୍ସିତ ହେଉଛନ୍ତି। ସେପଟେ ରାଜ୍ୟରେ ଆଉ 76 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବଲାଙ୍ଗୀରରେ ସର୍ବାଧିକ 16 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମରେ 10ଟି ପଜିଟିଭ୍ ଚିହ୍ନଟ ହୋଇଛି। ଖୋର୍ଦ୍ଧା ଓ ନୂଆପଡ଼ାରେ 13 ଜଣ ଲେଖାଏଁ ଚିହ୍ନଟ ହୋଇଥିବା ବେଳେ କଟକରେ ଆଉ 11 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱର, ନୟାଗଡ଼ ଓ ସୁନ୍ଦରଗଡ଼ରେ 2 ଜଣ ଲେଖାଏଁ ଚିହ୍ନଟ ହୋଇଥିବା ବେଳେ ଜଗତସିଂହପୁରରେ 6 ଓ ମୟୂରଭଞ୍ଜରେ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ କରୋନା ମ୍ୟାଜିକ୍ ୱାର୍ଲଡରେ ଅଛନ୍ତି ମୋ ସହଯୋଗୀ ବନ୍ଦିତା। ବନ୍ଦିତା, ଯଦିଓ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1593ରେ ପହଞ୍ଚିଛି, କିନ୍ତୁ ସବୁଠୁ ବଡ଼ କଥା ହେଉଛି କି ସୁସ୍ଥଙ୍କ ସଂଖ୍ୟା ଆମ ରାଜ୍ୟରେ ସର୍ବାଧିକ ଅଛି। ବିସ୍ତୃତ ଭାବେ ଜାଣିବାକୁ ଚାହୁଁଛୁ ମ୍ୟାଜିକ୍ ୱାର୍ଲଡ ମାଧ୍ୟମରେ କ'ଣ ରହିଛି ବର୍ତ୍ତମାନର କରୋନା ସ୍ଥିତି।
ବିଲକୁଲ ଇତି ସ୍ମୃତି, ଯେମିତି ଆପଣ ସୂଚନା ଦେଉଥିଲେ ଦର୍ଶକମାନଙ୍କୁ କି ଆଜି ଦିନକ ଭିତରେ ସବୁଠାରୁ ବଡ଼ ଆଶ୍ୱସ୍ତିର ଖବର ହେଉଛି କି ଆକ୍ରାନ୍ତଙ୍କ ସଂଖ୍ୟା ଯେତିକି ଦିନରେ ବର୍ତ୍ତମାନ ପର୍ଯ୍ୟନ୍ତ ଡିଟେକ୍ଟ ହୋଇଛି, ତାଙ୍କ ମଧ୍ୟରୁ ସୁସ୍ଥଙ୍କର ସଂଖ୍ୟା ତାଙ୍କୁ ବି ଟପି ଯାଇଛି। ଯେମିତିକି ଆକ୍ରାନ୍ତ 76 ଜଣ ଚିହ୍ନଟ ହୋଇଛନ୍ତି ଆଜି, କିନ୍ତୁ ସୁସ୍ଥଙ୍କ ସଂଖ୍ୟା ହେଇଯାଇଛି 79 ଏବଂ ଏହା ନିଶ୍ଚିତ ଭାବରେ ଗୋଟେ ଆଶ୍ୱସ୍ତିର ଖବର। ଯଦି ଗତକାଲିର କଥା କହିବା, ଗତକାଲି 84 ଜଣ ସୁସ୍ଥ ହୋଇଥିଲେ। ତା ପୂର୍ବ ଦିନ ମାନେ ପରଦିନ କଥା ଯଦି କହିବା, ସୋମବାର ଦିନ 99 ଜଣ ସୁସ୍ଥ ହୋଇଥିଲେ। ଯଦି ତଥ୍ୟ ଆପଣଙ୍କୁ ଦେଖେଇବାକୁ ଚାହିଁବୁ ବର୍ତ୍ତମାନ, ଯେମିତି ଆପଣ କହୁଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 1593 କନଫର୍ମ କେସ୍ ଆସିସାରିଛି। 1593 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହା ମଧ୍ୟରୁ ଆଜି ଦିନକ ମଧ୍ୟରେ 76 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଇଠୁ ଗୋଟେ ଭଲ ଖବର ମଧ୍ୟ ଆସୁଛି ଯେ ଆଜି ଗୋଟେ ଦିନରେ 79 ଆକ୍ରାନ୍ତ, 76 ଯେତେବେଳେ ଆକ୍ରାନ୍ତ ରହୁଛନ୍ତି, ସେଇଠି ସୁସ୍ଥ ରହୁଛନ୍ତି 79। 79 ଜଣ ସୁସ୍ଥ ହୋଇଛନ୍ତି ଏବଂ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କର ସଂଖ୍ୟା ବର୍ତ୍ତମାନ ପହଞ୍ଚି ସାରିଛି 812ରେ। ଯେଉଁ ତଥ୍ୟ ଆପଣ ଦର୍ଶକମାନଙ୍କୁ ଦେଉଥିଲେ, ନିଶ୍ଚିତ ଭାବରେ ଗୋଟେ ଆଶ୍ୱସ୍ତିର ଖବର। 812ରେ ପହଞ୍ଚି ସାରିଛି ବର୍ତ୍ତମାନ ସୁସ୍ଥ ବ୍ୟକ୍ତିଙ୍କ ସଂଖ୍ୟା, ଯେଉଁମାନେ କି ସୁସ୍ଥ ହୋଇକି ଘରକୁ ଫେରି ସାରିଛନ୍ତି। ଗୋଟିଏ ପଟରେ ଯେତେବେଳେ ଆକ୍ରାନ୍ତଙ୍କ ସଂଖ୍ୟା ନେଇକି ସମସ୍ତେ ଚିନ୍ତା ପ୍ରକଟ କରୁଛନ୍ତି, 76 ଆଜି ଆକ୍ରାନ୍ତଙ୍କ ସଂଖ୍ୟା ବାହାରିଛି, ସେଇଠି ସୁସ୍ଥର ହାର ତାଙ୍କଠୁ ଅଧିକା ଅଛି, ମାନେ 3 ଜଣ ଅଧିକ ବ୍ୟକ୍ତି ଯେଉଁମାନେ ସୁସ୍ଥ ହୋଇଛନ୍ତି। 79ରେ ପହଞ୍ଚି ସାରିଛି ଆଜି ଦିନକ ଭିତରେ ସୁସ୍ଥଙ୍କ ସଂଖ୍ୟା। ଏବଂ ଯଦି ଆପଣଙ୍କୁ ତଥ୍ୟ ଦେବାକୁ ଚାହିଁବି, ପୁରା ଯଦି କହିବା କେଉଁ କେଉଁ ଜିଲ୍ଲାରୁ ବର୍ତ୍ତମାନ କେତେ କେତେ ମାତ୍ରାରେ ଲୋକମାନେ ସୁସ୍ଥ ହୋଇଛନ୍ତି, ରୋଗୀମାନେ ସୁସ୍ଥ ହୋଇଛନ୍ତି, ଆକ୍ରାନ୍ତମାନେ ସୁସ୍ଥ ହୋଇଛନ୍ତି। ବାଲେଶ୍ୱର କଥା ଯଦି କହିବା, ବାଲେଶ୍ୱରରେ 139ଟା କନଫର୍ମ କେସ୍ ଥିଲା। 139 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ ଆଜି ଦିନକରେ 17 ଜଣ ସୁସ୍ଥ ହୋଇଛନ୍ତି ଏବଂ ବାଲେଶ୍ୱରରେ ବର୍ତ୍ତମାନ ଏ ସଂଖ୍ୟା ପହଞ୍ଚି ସାରିଛି 119ରେ।
ସୁସ୍ଥ ହୋଇଥିବା ବ୍ୟକ୍ତିଙ୍କ ସଂଖ୍ୟା ବର୍ତ୍ତମାନ ବାଲେଶ୍ୱରରେ 119ରେ ପହଞ୍ଚି ସାରିଛି। ସେଇଠି ଭଦ୍ରକରେ ଯେଉଁଠୁ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 106 ଅଛି, ସେଇ ସ୍ଥାନରେ ଆଜି ଦିନକରେ 28 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ ଏ ସଂଖ୍ୟା ପହଞ୍ଚି ସାରିଛି 74ରେ। ବଲାଙ୍ଗୀରରେ ମୋଟ କନଫର୍ମ କେସ୍ 54 ମଧ୍ୟରୁ ଆଜି ସୁସ୍ଥ ହୋଇଛନ୍ତି 2 ଜଣ ଏବଂ ସୁସ୍ଥ ହୋଇଥିବା ବ୍ୟକ୍ତିଙ୍କ ସଂଖ୍ୟା ବଲାଙ୍ଗୀର ଜିଲ୍ଲାରେ ପହଞ୍ଚି ସାରିଛି 4ରେ। ସେଇଠି କଟକରେ 86 କନଫର୍ମ କେସ୍ ଭିତରୁ ଆଜି 4 ସୁସ୍ଥ ହୋଇଛନ୍ତି ଏବଂ ସୁସ୍ଥ ହୋଇଥିବା ସଂଖ୍ୟା 14ରେ ପହଞ୍ଚି ସାରିଛି। ଯେତେବେଳେ କଟକରେ ପୂର୍ବରୁ 10 ଜଣ ସୁସ୍ଥ ହୋଇଥିଲେ, ଆଜି ଦିନକରେ ଏଇ 79 ସୁସ୍ଥ ହୋଇଥିବା ଭିତରେ କଟକର 4 ଜଣ ଅଛନ୍ତି ଏବଂ କଟକରେ ବର୍ତ୍ତମାନ ପର୍ଯ୍ୟନ୍ତ ସୁସ୍ଥ ହୋଇଛନ୍ତି 14 ଜଣ। ସେଇଠି ଯଦି ଆସିବା ଗଞ୍ଜାମ ଜିଲ୍ଲାକୁ, ଗଞ୍ଜାମ ଜିଲ୍ଲାରେ ଟୋଟାଲ 368, ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 368 ବର୍ତ୍ତମାନ ପର୍ଯ୍ୟନ୍ତ ଅଛି ଏବଂ ସେଇଠି ଆଜି ଗୋଟିଏ ଦିନରେ ସୁସ୍ଥ ହୋଇଛନ୍ତି 11 ଜଣ ଏବଂ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ ସୁସ୍ଥ ହୋଇଛନ୍ତି 283। ଯଦି ଆସିବା ଯାଜପୁର ଜିଲ୍ଲାକୁ, ଯାଜପୁର ଜିଲ୍ଲାରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସଂଖ୍ୟା 242ରେ ଅଛି, ସେଇଠି ଆଜି ସଂକ୍ରମିତଙ୍କ ମଧ୍ୟରୁ ଯେଉଁମାନେ ଚିକିତ୍ସିତ ହେଉଥିଲେ ସେମାନଙ୍କ ମଧ୍ୟରୁ 5 ଜଣ ସୁସ୍ଥ ହୋଇକି ଘରକୁ ଯାଇଛନ୍ତି ଏବଂ ଗଞ୍ଜାମ ଜିଲ୍ଲାରେ ଏହି ସୁସ୍ଥ ସଂଖ୍ୟା ପହଞ୍ଚି ସାରିଛି 283ରେ। ସେଇଠି ଯାଜପୁର ଜିଲ୍ଲାରେ ସୁସ୍ଥ ସଂଖ୍ୟା ପହଞ୍ଚି ସାରିଛି 126ରେ। ଯଦି ଆସିବା ଖୋର୍ଦ୍ଧା ଜିଲ୍ଲାକୁ, ଖୋର୍ଦ୍ଧା ଜିଲ୍ଲାରେ 99 ପଜିଟିଭ କେସ୍ ମଧ୍ୟରୁ ଆଜି ଦିନକରେ 2 ଜଣ ସୁସ୍ଥ ହୋଇଛନ୍ତି ଏବଂ ସୁସ୍ଥ ସଂଖ୍ୟା ବର୍ତ୍ତମାନ 57ରେ ପହଞ୍ଚି ସାରିଛି। କେନ୍ଦୁଝରରେ 20 ଜଣ ଆକ୍ଟିଭ କେସ୍ ମଧ୍ୟରୁ ଆଜି 3 ଦିନରେ 3 ଜଣ ସୁସ୍ଥ ହୋଇଛନ୍ତି ଏବଂ ଏହି ସୁସ୍ଥ ସଂଖ୍ୟା ବର୍ତ୍ତମାନ କେନ୍ଦୁଝରରେ ପହଞ୍ଚିଛି 7ରେ। ସେଇଠି ଯଦି ଆମେ କହିବା ପୁରୀ କଥା, ପୁରୀରେ ବର୍ତ୍ତମାନ ପର୍ଯ୍ୟନ୍ତ 85 ଜଣ କରୋନା ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି, ସେମାନଙ୍କର ଚିକିତ୍ସିତ ହେଉଥିଲେ ଏବଂ ସେମାନଙ୍କ ମଧ୍ୟରୁ ସୁସ୍ଥ ହୋଇ 7 ଜଣ ଘରକୁ ଫେରିଛନ୍ତି ଆଜି ଦିନକରେ ଏବଂ ଏହି ସଂଖ୍ୟା ବର୍ତ୍ତମାନ ପହଞ୍ଚି ସାରିଛି 25ରେ। ମୋଟାମୋଟି କହିବାକୁ ଗଲେ ଯେଉଁ କଥା ଆପଣ କହୁଥିଲେ ଇତିସ୍ମୃତି, ଯେ ଆଜି ଦିନରେ ଗୋଟେ ସବୁଠାରୁ ବଡ଼ ଆଶ୍ୱସ୍ତିର ଖବର ଯେଉଁଠିକି 76।
ଆଜି ଗୋଟେ ଦିନରେ ବଡ଼ ଆଶ୍ୱସ୍ତିର କଥା, କାରଣ ରାଜ୍ୟରେ ଯଦିଓ 1593ରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି, କିନ୍ତୁ ସେଥିମଧ୍ୟରୁ ସୁସ୍ଥଙ୍କ ସଂଖ୍ୟା ସର୍ବାଧିକ ରହିଛି। ବହୁତ ବହୁତ ଧନ୍ୟବାଦ ବନ୍ଦିତା, ଆପଣଙ୍କ ସବିଶେଷ ସୂଚନା ପାଇଁ।